ଗଞ୍ଜାମ ଜିଲ୍ଲାରେ ଅପରେସନ ଏନକାଉଣ୍ଟର। ବର୍ତ୍ତମାନର ଏସ୍ପି ଆଶିଷ କୁମାର ସିଂ ଯୋଗଦେବା ପରଠାରୁ ଜାରି ରହିଛି ଏନକାଉଣ୍ଟର। 22 ମାର୍ଚ୍ଚ 2016ରେ କାର୍ଯ୍ୟରେ ଯୋଗଦେବା ପରଠାରୁ ବର୍ତ୍ତମାନ ଯାଏ 22 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ। ବିଭିନ୍ନ ମାମଲାରେ ପୋଲିସ 8000 ଅପରାଧୀଙ୍କୁ ଗିରଫ କରିଥିବା ବେଳେ ଏମାନଙ୍କ ମଧ୍ୟରୁ ପ୍ରାୟ 800 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ବୋଲି ଜଣାପଡ଼ିଛି। ଆଶିଷ କୁମାର ସିଂଙ୍କୁ ସାକ୍ଷାତ କରିଥିଲା ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ।
ପୋଲିସର ଏନକାଉଣ୍ଟରେ ଅନେକ ଦୁର୍ଦ୍ଦାନ୍ତ ଅପରାଧୀ ଜଖମ ହେଲେଣି। ତ ଆଜି ମଧ୍ୟ ସେମିତି ଏକ ଘଟଣା ଘଟିଛି, ଯାହାଥିରେ କି ଦୁର୍ଦ୍ଦାନ୍ତ ଅପରାଧୀ ବାପି ଓରଫ ଶତ୍ରୁଘ୍ନ ସ୍ୱାଇଁ ଜଖମ ହୋଇଛନ୍ତି। ତ ସେ ବାବଦରେ ଆମେ ଗଞ୍ଜାମ ଏସ୍ପିଙ୍କୁ ପଚାରିବା, କାରଣ ସିଏ ଆସିବା ପରଠାରୁ ଯାହା ଆମେ ଦେଖିବାକୁ ପାଉଛୁ, ଯାହା ସୂଚନା କହୁଛି ଯେ ଏ ଯାବତ 22 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସର ଗୁଳି ମାଡ଼ରେ ଜଖମ ହୋଇଛନ୍ତି। ଯାହା ସାଧାରଣରେ ଆଲୋଚନା ହେଉଛି, ଇଏ ହେଉଛି ପୋଲିସର ଏନକାଉଣ୍ଟର। ଯଦିଓ ସାର୍, ଆପଣଙ୍କ ଭାଷାରେ ଏଇଟା ଏକ୍ସଚେଞ୍ଜ ଅଫ୍ ଫାୟାର, କିନ୍ତୁ ସାଧାରଣ ଚର୍ଚ୍ଚା ହେଉଛି ଏଇଟା ଏନକାଉଣ୍ଟର ବୋଲି ସାଧାରଣ ଲୋକ ତାହା ହିଁ ଗ୍ରହଣ କରୁଛନ୍ତି। ତ ଆଜିର ଘଟଣା କେମିତି ଥିଲା ଆଉ ପୁରା କେମିତି ସାର୍ ନିଜକୁ ପ୍ରସ୍ତୁତ କରୁଛନ୍ତି, ପୁରା ଟିମ୍ କେମିତି ଆପଣ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ଇଏ ଆପଣଙ୍କ କିଛି ଦିନ ଲାଷ୍ଟ 3 ମନ୍ଥରେ ଆପଣ ଦେଖିଥିବେ, ମୋର୍ ଦେନ୍ 8-9 କେସେସ୍ ହେଲା କଣ୍ଟିନ୍ୟୁଅସଲି। ଯେଉଁ ଭଞ୍ଜନଗର ରାସ୍ତା ଯାଉଛି ଜଗନ୍ନାଥ ପ୍ରସାଦ ହେଇକି ନୟାଗଡ଼ରେ, ଏଜେଣ୍ଟ ମାନଙ୍କୁ ଲୁଟାଗଲା, ଫ୍ୟାମିଲି ଯାଉଛି ତାଙ୍କ ସ୍ନାଚିଂ କରାଗଲା, ଇଭନ୍ ମଧ୍ୟ ଇଞ୍ଜର୍ଡ ବି କରାଯାଇଛି। ତ ଗୋଟେ ହେଡ଼େକ୍ ହେଇଥିଲା ସମସ୍ତ ପାଇଁ ଆଉ ସେ ରାସ୍ତା ଅଡ୍ ଆୱାରରେ ଗୋଟେ ଅନସେଫ୍ ସିଚୁଏସନ୍ରେ ଥିଲା। ଲାଷ୍ଟ କେତେ ଦିନରେ ବହୁତ ଥର ଚେଷ୍ଟା ହେଲା ପରେ ମଧ୍ୟ ରେଜଲ୍ଟ ପୋଲିସ ପାଉନଥିଲା। ବଟ୍ ରାତିରେ ଇନଫର୍ମେସନ୍ ଆସିଲା କି ଏମାନେ ଗୋଟେ କାଜୁଟୋଟା ବାରବାରା ଫରେଷ୍ଟ ଯେଉଁ ଅଛି ଜଗନ୍ନାଥ ପ୍ରସାଦ ଏରିଆରେ, ସେଠି ଅଛନ୍ତି। ଆଣ୍ଡ ସେଇ ଅନ୍ଦାଜରେ ତାଙ୍କ ସାଙ୍ଗରେ ଆଉ କିଛି ଲୋକ ଅଛନ୍ତି, ଦୁଇ ତିନିଟା ମୋଟରସାଇକେଲ ବି ତା ସାଙ୍ଗରେ ଅଛି। ତ ପୋଲିସ ଯାଇକି ଅର୍ଲି ଇନ୍ the morning ତାଙ୍କୁ ଚଢ଼ାଉ କରିଥିଲା। ଚଢ଼ାଉ କରିବା ଟାଇମ୍ରେ ଏମାନେ ପୋଲିସକୁ ପହିଲେ ଦେଖିଲେ ଆଉ ଏସ୍କେପ୍ କରିବାର ଚେଷ୍ଟା କଲେ। ସେ ମଧ୍ୟ ବାପି ଯେଉଁ ଅଛି ପୋଲିସ ଉପରେ ଫାୟାରିଂ କଲେ। ଫାୟାରିଂ କଲା ପରେ ଟାଇମ୍ରେ ପୋଲିସ ତା ଇମିଡ଼ିଏଟଲି ତା ରିପ୍ଲାଇ ଦେଇଛି और ସେ ଇଞ୍ଜର୍ଡ ହେଇଛନ୍ତି। ତାଙ୍କୁ ତାପରେ ପୋଲିସ ଧରି ଦେଇଛି। ଧରିଲା ପରେ ତାଙ୍କୁ ହସ୍ପିଟାଲରେ ପ୍ରପର ଟ୍ରିଟମେଣ୍ଟ ପାଇଁ ଅଣାଯାଇଛି। ପିଷ୍ଟଲ ଆଣ୍ଡ ମୋଟରସାଇକେଲ ଗୋଟେ ରିକଭର ହେଇଛି ଆଣ୍ଡ ତିନିଟା ମୋବାଇଲ ଆଣ୍ଡ ବୋମା ମଧ୍ୟ ଜବତ ହେଇଛି। ଅନ୍ୟ ଆକ୍ୟୁଜ୍ ବାବଦ ବି ଇନଫର୍ମେସନ୍ ମିଳିଲା କି କିଏ କିଏ ସାଙ୍ଗରେ ଥିଲେ। ପୋଲିସ ତା ଉପରେ ଚେଷ୍ଟା କରୁଛି ଧରିବା ପାଇଁ।
ତ ଏ ଯାବତ 22 ଜଣ ଜଖମ ହୋଇଛନ୍ତି, ଆଉ କିଛି ଆମେ ସେମିତି ଲିଷ୍ଟ ଆଉଟ୍ ହେଇଛି?
ନାଇଁ, ଏମିତି ଲିଷ୍ଟ କାହାକୁ ମାରିବା ପାଇଁ ପୋଲିସ କେବେ ବି ଲିଷ୍ଟ କରିପାରିବ ନାହିଁ।
ଯେଉଁମାନେ କି ଦୁର୍ଦ୍ଦାନ୍ତ ଅପରାଧୀ, ଆମେ ତାଙ୍କୁ ଖୋଜିବା, ତାଙ୍କୁ ଧରିବା।
ହଁ, ଏବେ ବି କେତେ ଜଣ ଅଛନ୍ତି ଯାହା ପାଖରେ ଯେମାନେ କେତେ ଜଣ ଅଛନ୍ତି ଯେଉଁ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଅଛନ୍ତି, ତାଙ୍କ ଉପରେ ଆମେ ଟ୍ରାକ୍ ମଧ୍ୟ କରୁଛୁ। ମଧ୍ୟ ଆମେ ଟିମ୍ ବି ଆଉଟ୍ ଅଫ୍ ଷ୍ଟେଟ୍ ବି ପଠାଇଥିଲୁ ମଧ୍ୟ, ବଟ୍ ଆମେ ତାକୁ ଧରି ପାରିନାହିଁ। जो कि ମର୍ଡର କେସ୍ ୱାଣ୍ଟେଡ୍ ଅଛନ୍ତି, ଆମର ଆସ୍କା ଏରିଆରେ କିଛି ୱାଣ୍ଟେଡ୍ ଅଛନ୍ତି जो କି ଏବେ ଧରା ପଡ଼ିନାହାନ୍ତି ମର୍ଡର କେସ୍ ଆକ୍ୟୁଜ୍। ସିମିଲାରଲି ଅନ୍ୟାନ୍ୟ ଏରିଆରେ ବି କିଛି କିଛି ଜଣେ ଅଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଅତି ଶୀଘ୍ର ତାଙ୍କୁ ଆରେଷ୍ଟ କରିବା ପାଇଁ।
ଗଞ୍ଜାମ ଜିଲ୍ଲାରେ କେତେ ପ୍ରାୟ ଅପରାଧୀ ଧରା ପଡ଼ିଛନ୍ତି, କେତେ ପିସ୍ତଲ ସବୁ ଜବତ ହୋଇଛି, ସେମିତି କିଛି ଆମେ କହିପାରିବା କି?
ଦେଖନ୍ତୁ, ମୋଟାମୋଟି दोनों जिला का ମିଶା ଦିଆଯାଉ ତ करीब 80 ଖଣ୍ଡ, 75-80 ଖଣ୍ଡ ପିଷ୍ଟଲ ଫାୟାର ଆର୍ମସ୍ ରିକଭର ହେଇଥିବ। ମୁଁ ଏକ୍ଜାକ୍ଟ ଡାଟା ମୋତେ ମନେ ନାହିଁ, ବଟ୍ ଲାଷ୍ଟ 20 ଦିନ ପୂର୍ବ ଯେଉଁ ଡାଟା ଥିଲା ଆଉ ତାପରେ ଯେତେ ରିକଭରି ହେଲା, ଟୋଟାଲ ଆରେଷ୍ଟ ଫିଗର ଆମେ କହିବା ଡିଫରେଣ୍ଟ କେସେସ୍ ମିଶାଇକେ, ତ ଚूँकि ଗଞ୍ଜାମ ବଡ଼ ପପୁଲେସନ୍ ଏରିଆ और ସେଇଟା କ୍ରାଇମ୍ ବି ଅଧିକା ଏଠି ରହୁଥିଲା, ତ ପାଖାପାଖି 8000 ଲୋକ ମଧ୍ୟ ଆରେଷ୍ଟ ହେଇଥିବେ ଡିଫରେଣ୍ଟ କ୍ରାଇମ୍ରେ।
ନିଶ୍ଚିତ ରୂପେ ଇଏ ସମସ୍ତଙ୍କ ପାଇଁ ଗୋଟେ ଭଲ କଥା ଯେ ଅନେକ ଅପରାଧୀ ଯେଉଁମାନେ କି ପୋଲିସ ହାତରେ ଧରା ପଡ଼ିଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ପରିବର୍ତ୍ତନ ହୋଇସାରିଛନ୍ତି ଆଉ ଏହା ସହିତ ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ନିଜକୁ ସାମିଲ କରିନେଇଛନ୍ତି। ଏଣୁ ଏବେ ଦେଖିବା କଥା କେବେ ସମଗ୍ର ଗଞ୍ଜାମ ଜିଲ୍ଲାରୁ ଅପରାଧୀ ଓ ଅପରାଧ ମୂଳପୋଛ ହେଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।